ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। କେତେକ ଶବ୍ଦର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବିଷୟରେ ଜାଣିବା। ସୂର୍ଯ୍ୟ: ସବିତା, ରବି, ତପନ, ଦିବାକର, ଭାସ୍କର, ପ୍ରଭାକର, ଆଦିତ୍ୟ, ମିହିର, ଭାନୁ, ମାର୍ତ୍ତଣ୍ଡ, ସହସ୍ରାଂଶୁ, ଅଂଶୁମାନ, ବିକର୍ତ୍ତନ, ଦିନମଣି। ଚନ୍ଦ୍ର: ଶଶୀ, ଜହ୍ନ, ବିଧୁ, ଇନ୍ଦୁ, ଶଶାଙ୍କ, ମୃଗାଙ୍କ, କଳାନିଧି, ନିଶାକର, ସୁଧାକର, ହିମାଂଶୁ, ସୀତାଂଶୁ, ଚନ୍ଦ୍ରମା, ସୀତାଂଶୁ, କଳାକର। ଆକାଶ: ଖ, ଅମ୍ବର, ବ୍ୟୋମ, ନଭ, ଗଗନ, ଅନ୍ତରୀକ୍ଷ। ମେଘ: ଘନ, ବାରିଦ, ଜଳଦ, ଅମ୍ବୁଦ, ନୀରଦ, ଜୀମୂତ, ବଳାହକ, ବାରିବାହ, ପୟୋଦ। ବିଜୁଳି: ବିଦ୍ୟୁତ, ତଡ଼ିତ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ସୌଦାମିନୀ। ଦେବତା: ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆଦିତେୟ, ଦିବିଶଦ। ଅସୁର: ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ପୃଥିବୀ: ମହୀ, ଧରଣୀ, ଧରିତ୍ରୀ, ବସୁଧା, ବସୁମତୀ, ବସୁନ୍ଧରା, ଅବନୀ, ମେଦିନୀ, ଧରା, ରସା, କ୍ଷମା, ବିଶ୍ୱମ୍ଭରା। ଦିନ: ଦିବା, ଦିବସ। ରାତି: ରଜନୀ, ଯାମିନୀ, ନିଶା, ଶର୍ବରୀ, ବିଭାବରୀ, କ୍ଷପା, ନିଶୀଥିନୀ, କ୍ଷଣଦା, ନକ୍ତ। ସକାଳ: ପ୍ରାତଃ, ପ୍ରଭାତ, ପ୍ରତ୍ୟୁଷ, ଉଷା। ସନ୍ଧ୍ୟା: ସାୟଂ, ପ୍ରଦୋଷ, ନିଶାମୁଖ, ସଞ୍ଜ। ପାଣି: ଜଳ, ନୀର, ବାରି, ସଲିଳ, ଅମ୍ବୁ, ପୟ, ତୋୟ, ଉଦକ, ଜୀବନ। ପବନ: ବାୟୁ, ସମୀର, ବାତ, ଅନିଳ, ମରୁତ, ବାଆ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ସମୀରଣ। ନିଆଁ: ଅଗ୍ନି, ଅନଳ, ବହ୍ନି, ହୁତାଶନ, ଚିତ୍ରଭାନୁ, ବୈଶ୍ୱାନର, ସପ୍ତଜିହ୍ୱ, ବୃହଦ୍ଭାନୁ, କୃପିଟଯୋନି, ଜ୍ୱଳନ।